ଟୁଇଟରକୁ କିଣିବା ପାଇଁ ଏଲନ୍ ମସ୍କ୍ କରିଥିବା 44 ବିଲିୟନ୍ ଡଲାର୍ ରାଜିନାମାରୁ ଓହରି ଯିବାରୁ ତାଙ୍କ ନାଁରେ ମାମଲା ରୁଜୁ କରିବାକୁ ପ୍ରସ୍ତୁତ। ତେବେ ଏହି ମାମଲା ରୁଜୁ କରିବା ଲାଗି ପ୍ରସ୍ତୁତ ଚଳାଉଥିବା ବେଳେ ଟୁଇଟର୍ ଆମେରିକୀୟ ଆଇନ ସଂସ୍ଥାନ ୱାକ୍‌ଟେଲ୍ ଲିପ୍ଟର ରୋଜେନ୍ ଆଣ୍ଡ କାଟ୍ଜ ଏଲ୍ଏଲ୍ପିର ସହାୟତା ନେଇଥିବା କଥା ଜଣାପଡ଼ିଛି। ତେବେ ପ୍ଲାଟ୍‌ଫର୍ମରେ ଥିବା ଜାଲ୍ ଆକାଉଣ୍ଟ ସଂକ୍ରାନ୍ତରେ ତଥ୍ୟ ଦେବାରେ ଟୁଇଟର୍ ବିଫଳ ହୋଇଥିବା କହି ଟେସ୍‌ଲାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ମସ୍କ୍ ଉପରୋକ୍ତ ରାଜିନାମା ବାତିଲ କରିଥିବା କଥା କହିଥିଲେ। ତେବେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି ଟୁଇଟର୍ର ଅଧ୍ୟକ୍ଷ ବ୍ରେଟ୍ ଟେଲର୍ ପ୍ରତିକ୍ରିୟା କରି କହିଥିଲେ କି ମସ୍କ୍‌ଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ତେବେ ଘଟଣା ସଂକ୍ରାନ୍ତରେ ଅବଗତ ଥିବା ଲୋକେ ଆହୁରି ମଧ୍ୟ କୁହନ୍ତି ଯେ ଚଳିତ ସପ୍ତାହ ପ୍ରାରମ୍ଭରେ ଡେଲାୱେରରେ ମାମଲା ରୁଜୁ କରିବା ଲାଗି ଟୁଇଟର୍ ଯୋଜନା କରୁଛି। ତେବେ ଏହି ଘଟଣା ସଂକ୍ରାନ୍ତରେ ଟୁଇଟର୍ ମନ୍ତବ୍ୟ ଦେବାକୁ ମନା କରିଦେଇଥିବା ବେଳେ ଅଫିସ ସମୟ ଶେଷ ହୋଇଯାଇଥିବାରୁ ଉକ୍ତ ଆଇନ ସଂସ୍ଥାନ ମଧ୍ୟ ହଠାତ୍ କିଛି ଉତ୍ତର ଦେଇପାରିନଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।